ଏବେ ଭାତ ହେଇସାରିଲାଣି, କ୍ଷୀର ବସିଛି, ପ୍ରେସର୍ ବସେଇଛି, କାରଣ ଏଥିରେ ଆଳୁ ପକେଇବି, କଦଳୀକି ରଖିଛି ସିଝେଇବି। ଆଜି କରିବି ତରକାରୀ, ଆଜି କରିବି ଡାଲି ଝିଅ ପାଇଁ କରିବି, ଆଉ କଦଳୀ କୋପ୍ତା ତରକାରୀ କରିବି। କଦଳୀ କୋପ୍ତା ତରକାରୀ କେମିତି କରୁଛି ଦେଖେଇ ଦେଉଛି। ଏବେ କଦଳୀ କୋପ୍ତା ନେଇଛି 4ଟା କଦଳୀ, ଇଏ ଗୋଟେ 5ଟା କଦଳୀ ନେଇଛି। ସେଥିରେ ମୁଁ ଆଳୁ 4ଟା ନେଇଛି, ଯେହେତୁ ଝିଅ ଖାଇବ 2ଟା, ଆଉ 2ଟା ମଧ୍ୟ ପକେଇବି। ଏବେ ତାକୁ କାଟି ଏମିତି ଆକାରରେ କାଟିକି ସିଝେଇ ଦେବା, ତାପରେ କେମିତି କରୁଛି ଦେଖେଇଦେବି। ମସଲା ପାଇଁ ନେଇଛି ପିଆଜ, ରସୁଣ, ଅଦା, ଡାଲଚିନି, ବଡ଼ ଅଳେଇଚ, ଲବଙ୍ଗ ଆଉ ଗୋଲମରିଚ। ଏବେ ତାକୁ ଆମେ ଭାଜିଦେବା ଟିକେ। ଆମେ ଏଥିରେ ପକେଇଦେବା ସବୁରା। ତାକୁ ଏବେ ଆମେ କାଢ଼ିଦେବା, ଥଣ୍ଡା ହେଲା ପରେ ବାଟିଦେବା। ମୁଁ ନେଇଛି ପିଓର କରିବା ପାଇଁ ଟମାଟୋ 1.5ଟା, ମସଲା ବାଟିବି। ବେସନ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଚୋପା ଛଡ଼େଇଦେବି, ଆକୁ ଏମିତି ଚୋପା ଛଡ଼େଇଦେବି। 2ଟା ଆଳୁ ବି ନେଇଛି, ଏଥିରେ ପକାଇବା ପାଇଁ ରଖିଛି। ପିଆଜ, ଅଦା, ଲଙ୍କା, ରସୁଣ ଟିକେ ଟିକେ କରି କାଟିକି ରଖିଛି। ଏବେ ଚୋପା ଛଡ଼େଇ ଦେଇଛି, ତାକୁ ଆମେ ଚକଟି ଦେବା। କ୍ଷମା କରିବେ, ତଣ୍ଟି ବସିଯାଇଛି। ୟାକୁ ପକାଇଦେବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଚକଟି ଦେବା। ୟାକୁ ପକାଇ ପକାଇକା ଲାଗିଗଲା ବୋଲି ଟିକେ ଟିକେ ତେଲ ଏମିତି ଲଗେଇଦେଲି। ଦେଖନ୍ତୁ, ସେଥିରେ ଟିକେ ଲାଗିଯାଉଛି। ଏମିତି ଆକାରରେ ସବୁ ଗୁଳା କରିଦେବା। ତାପରେ କଡ଼େଇରେ ଆମେ ତାକୁ ଛାଣିଦେବା। ଆମେ ଏବେ ତେଲ ବସେଇ ଦେଇଛେ, ତାକୁ ଛାଣିଦେବା। ଅଳ୍ପ ସ୍ଲୋ ଜାଳ ଦେଇକି ଛାଣିଦେବା, ନହେଲେ ବି ଉପର ସିଏ ଲାଲ ହେଇଯିବ, ଭିତରେ ସିଝିବନି। ଓ ହୁଁ, କୋପ୍ତା, କୋପ୍ତା, କଦଳୀ କୋପ୍ତା। ହଁ, ତୁ ଖାଇବ କି? ଟିକେ ଟିକେ ଲେଉଟେଇ ଦେବା। ଲେଉଟେଇ ଦେଲେ ଏପାଖ ସିଝିବ ସିଏ।
ସେ ଲାଲ ଲାଲ ହେଇଗଲାଣି, ଭିତର ବି ସିଝିଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ତାପରେ ଆଉ ଯେଉଁ ଅଛି ପକାଇଦେବା ଏଥିରେ। 4 2 6, 10 11, 13 3 16। ଏବେ ଜିରା ଫୁଟିଗଲା। ଏଇ ଯେଉଁ ମସଲା ବାଟିକି ରଖିଥିଲେ, ମସଲାକୁ ପକାଇଦେବା। ମସଲାରେ ଏବେ ଆମେ ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ଖାଲି କଲର୍ ଲଙ୍କା ପକାଇଛି, ଯେହେତୁ ମା ଖାଇବେ, ଆମର ଲଙ୍କା ପକାଇବିନି, ଟିକେ ପକାଇଥିଲି ଏଥିରେ। ଦେଖନ୍ତୁ, ଏବେ ଛଣା ହେଇସାରିଛି। ମୋ ସାନ ଝିଅ ବୋହି ବୋହିକା ଦୁଇଟା ଖାଇସାରିଲାଣି, ତାକୁ ଭଲ ଲାଗୁଛି ବୋଲି। ଏବେ ଏଥିରେ ଆମେ ଟମାଟୋ ପିଆଜ ପକାଇଦେବା। ଆମେ ଗ୍ରେଭିରେ ସେ ଅଳ୍ପ ପାଣି ଦେବା। ଆଉ କ'ଣ ପାଣି ସେ ଖାଉଛି, ଗୋଟେ ଗୋଟେ ଲଙ୍କା ଖାଇକି ପାଣି ପିଉଛି। ନେ ନେ ନେ, ଯା, ଲଙ୍କା ଖାଇଦେଲୁ କିଲୋ ମା। ମସଲାକୁ ଟିକେ ସିଝିଛି, ଆଉ ଟିକେ ଖାଲି ସିଝିବ ଯାହା। ଟମାଟୋର କଞ୍ଚା ବାସ୍ନା ଯିବା ପାଇଁ ଛାଡ଼ିଦେବା। ମୁଁ ସେ ଗ୍ରାଇଣ୍ଡରକୁ ଧୋଇକି ତାର ସେ ପାଣି ଦେଇଦେଇଛି। ଆଉ ଟିକିଏ ହେଇଗଲେ ପାଣି ଦେଇଦେବା, ଅଳ୍ପ ପାଣି। ୟାକୁ ବେଶୀ ଝୋଳ ଖାଆନ୍ତିନି, ଅଳ୍ପ ଟିକେ ଟିକେ ଜଷ୍ଟ। ଦେଖନ୍ତୁ, ତା ସହିତ ମୋର ଡାଲି ରେଡ଼ି ହେଇଯାଇଛି। ଏବେ ପାଣି ଦେଇଦେବା। ଅଧିକ ପାଣି ଦେଲେ ଭଲ ଲାଗିବନି। ଏଇଟା ସେ ଯେଉଁ ବଡ଼ ଅଳେଇଚଟା, ଏଥିରେ ବି ପକାଯିବ ମେଥି ପତ୍ର, କିନ୍ତୁ ମୋ ପାଖରେ ମେଥି ପତ୍ର ନାହିଁ କି ଧନିଆ ପତ୍ର ନାହିଁ, ସରିଯାଇଛି। ଆଉ ଟିକେ ପାଣି ଦେଇଦେବା, ନହେଲେ ଇଏ ବହୁତ ବହଳିଆ ହେଇଯିବ। ଆଉ ଜଷ୍ଟ ଟିକେ ପାଣି ଦେଇଦେବା। ଏଇ ଲୋ, ଫିଙ୍ଗିଦେଲା ମୋ ତେଲରେ ଫୁଲରେ ଆଣିକିନା।
ଯୋଡ଼ାକ ଫୁଲ ଦେଲା ତୋଳି, କଣ କରିବୁ?
ଭାତ ଖାଇବ ବୋଲି ସେ ଯାହା ହଉଛି। ଆଉ ଟିକେ ପାଣି ଦେଇଦେବା, ତାପରେ ମୁଁ ୟାକୁ ଛାଡ଼ିଦେବି ଜମା 2 ମିନିଟ୍ ପାଇଁ, ନହେଲେ ତା ଭିତରେ ମୋ ଭାତ ଖାଇବ ତ ମୋବାଇଲ ନେବ, ସେଥିପାଇଁ ମୁଁ ଆଉ ଦେଖିପାରୁନି ବେଶୀ। ଏତିକି ଦେଖ। ଆମେ ଏବେ ତାକୁ ଛାଡ଼ିଦେବା ଏଥିରେ। ଏବେ ସରିଲା, ବନ୍ଦ କରିଦେବା। ସବୁ ପଡ଼ିଯାଇଛି, ହେଇଗଲା। ତା ମନକୁ ସେଇ ହେଇଯିବ, ବେଶୀ ଦେଲେ ସେ ଫିଟିଯିବ ସିଧା। ଗ୍ୟାସ୍ ଅଫ୍ ହେଇଗଲା, ସିଝାଇଛି ପୁରାପୁରି। ହଉ, କାନ୍ଦେ ନା, କାନ୍ଦେ ନା।
ଆମ୍ବ ସେରା ଖାଇବୁନୁ? ଆମ୍ବ ସେରା ଘରେ କରିଥିଲୁ। ସାଲାଡ଼ ଝିଅ, ଲେମ୍ବୁ ପକା। ଆଜି ଛାତ ଉପରେ ଖାଇବା ଆମର। ମୋ ବାଇଗଣ ଖାଇସାରିଲାଣି ଡାଲି ଭାତ। ଆକ୍ଚୁଆଲି ଶୀତ ଲାଗୁଛି, ଖରା ଛାତରେ ଖାଇବା ଖାଉଛୁ। ମା ଝିଅ ଇଏ ମୋର ଖାଇସାରିଲାଣି। ମା, କୋପ୍ତା ଭଲ ଲାଗୁଛି? କୋପ୍ତା ଝିଅ, କୋପ୍ତା ଭଲ ଲାଗୁଛି? ଏଥିରେ ଲେମ୍ବୁ ଚିପୁଡ଼ିଲୁଣି ଝିଅ?
ଏଇଟା ଆଡ଼ିକି ଦେଇଦେବି।
ଏ ଦେଲା, ସବୁ ପାଣି ଢାଳି ଦଉଛି ଛୁଆ।
Thank you.
ନାନା ବଇଛି, ତୁ ନାନାକୁ କହୁଛୁ। ନାନା ବହି କାହିଁକି? ଚାହା ଉତୁରି ଗଲା ଲୋ, ନିଭିଗଲା ଗ୍ୟାସ୍। ଏବେ ଚାହା ବସିଛି। ବାୟାଣୀ କ୍ଷୀର ପିଉଛି। କ୍ଷୀର ପିଇ ଦଉଛୁ? ପିଉଛୁ। Good evening. ବର୍ତ୍ତମାନ ଆମେ କନ୍ଦମୂଳ ଖାଉଛୁ। ମିଠା ଆଲୁ ନୁହେଁ, କନ୍ଦମୂଳ ଖା। ମୁଁ କହିଦେବି, ଦେଖା।
ହଁ।
ପଡ଼ିଯିବ, ଖାଇବା ନାହିଁ, ପକେଇଦେଲା। ଭଲ ଲାଗୁଛି ନା ଝିଅ?
ମୋ ଫେଭରାଇଟ୍।
ଏବେ କନ୍ଦମୂଳ ଖିଆ ସରିଗଲା। ଏବେ ଯିବା, ଆମ ଭିଡ଼ିଓ ଟିକେ ଆମେ ଏଣ୍ଡ କରିବା। କ'ଣ କହିଲୁ ବାୟାଣୀ?